ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ସୁଷମା ପରିଜାଙ୍କ ଲିଖିତ ଗୋଟେ କାହାଣୀ, ତେଜସ୍ୱିନୀ। ଅଫିସରୁ ନାଇଟ୍ ସିଫ୍ଟ ସାରି ଘରକୁ ଫେରୁଥିଲା ତେଜସ୍ୱିନୀ। ହାତ ଘଣ୍ଟାକୁ ଚାହିଁଲା, ରାତି 1 ବାଜିବାକୁ ଆଉ 15 ମିନିଟ୍ ବାକି। ନିଜ ସ୍କୁଟିର ସ୍ପିଡ୍ ବଢ଼ାଇଦେଲା ସେ। ଘର ଆଉ ମାତ୍ର 3 କିଲୋମିଟର ଦୂର। କେତୋଟି ମିନିଟ୍ରେ ପାର ହେଇଯିବ ସେତକ ରାସ୍ତା। ରାସ୍ତାରେ ଲୋକମାନଙ୍କ ଭିଡ଼, ଗାଡ଼ି ମଟର ପେଁ ପାଁ କରି ଉଡ଼ି ଯାଉଛନ୍ତି। ବିଶାଖାପାଟଣାରେ ଏଇଟା ଅତି ସାଧାରଣ କଥା। ଯିଏ ଯାହା କାମରେ ଲାଗିଥାନ୍ତି, କେହି କାହାରିକୁ ଅନେଇବାକୁ ବେଳ ନଥାଏ। ଜୀବନ ଯେମିତି ଧାଉଁଥାଏ ଏଠି। ଘରେ ତେଣେ ବାପା ଅନାଇ ବସିଥିବେ ତା ଫେରିବା ବାଟକୁ। ସାନ ଭଉଣୀ ଦିଟା ଖାଇ ପିଇ ଶୋଇପଡ଼ିଥିବେ। ବାପା କିନ୍ତୁ ସେ ନ ଫେରିବା ଯାଏ ସେମିତି ବସିଥିବେ ଅଖିଆ ଅପିଆ। ସେ ଘରେ ପହଞ୍ଚିଲା ପରେ ହାତ ଗୋଡ଼ ଧୋଇବ, ଖାଇବା ଜିନିଷ ଗରମ କରିବ, ତାପରେ ବାପ ଝିଅ ଦିହେଁ ଖାଇବା ଟେବୁଲରେ ବସିବେ। ଖାଉ ଖାଉ ଦୁନିଆ ଯାକର ଗପସପ ହେବେ। ଏଇ ଅଭ୍ୟାସଟା ମା ଗଲା ପରଠାରୁ ଆପଣାଇଛନ୍ତି ବାପା। ବିଚରା ବାପାଙ୍କ କଥା ଭାବିଦେଲେ ଆଖିରେ ଲୁହ ଜକେଇ ଆସେ ତେଜସ୍ୱିନୀର। ମାର ଅକାଳ ବିୟୋଗ ପରେ ଘର ସମ୍ଭାଳିବାକୁ କେହି ନଥିବାରୁ ବାପାଙ୍କୁ ସ୍କୁଲର କିରାଣୀ ଚାକିରିଟି ମଧ୍ୟ ଛାଡ଼ିବାକୁ ପଡ଼ିଲା। ସେତେବେଳକୁ ତେଜସ୍ୱିନୀର ଇଞ୍ଜିନିୟରିଂର ଶେଷ ବର୍ଷ। ସାନ ଭଉଣୀ ମନସ୍ୱିନୀର +2 ସେକେଣ୍ଡ ଇୟର ଆଉ ସାନ ଭାଇ ଅରୁଣ 10th କ୍ଲାସରେ। ସ୍ତ୍ରୀକୁ ହରାଇବାର ଦୁଃଖକୁ ପଛରେ ପକାଇ ବାପା ସମ୍ଭାଳି ନେଲେ ତିନି ପିଲାଙ୍କୁ। ମାର ଅଭାବ ଜାଣିବାକୁ ଦେଲେନି ସେମାନଙ୍କୁ। ଟ୍ୟୁସନ କରି ଘର ଚଳାଇଲେ। ମାର ଗହଣା ବିକ୍ରି କରି ପିଲାମାନଙ୍କୁ ଆଗକୁ ପଢ଼ାଇଲେ। ଇଞ୍ଜିନିୟରିଂ ସରୁ ସରୁ କ୍ୟାମ୍ପସ ସିଲେକ୍ସନରେ ଚାକିରି ପାଇଗଲା ତେଜସ୍ୱିନୀ। ପୋଷ୍ଟିଂ ହେଲା ତା ନିଜ ସହର ବିଶାଖାପାଟଣାରେ। ଏଥର ଘରର ଦାୟିତ୍ୱ ନିଜ ମୁଣ୍ଡକୁ ନେଇଗଲା ସେ। ବାପାଙ୍କ ଟ୍ୟୁସନ ବନ୍ଦ କରି ତାଙ୍କୁ ଘରେ ବିଶ୍ରାମ ନେବାକୁ କହିଲା। ସାନ ଭାଇ ଓ ଭଉଣୀର ଉଚ୍ଚଶିକ୍ଷାର ସମସ୍ତ ପ୍ରକାର ପଦକ୍ଷେପ ନେଲା। ରାମନାଥ ବାବୁ ଭାବିଲେ ତାଙ୍କର ଭାଗ୍ୟ ବଦଳିଗଲା ଏଥର। ତେଜସ୍ୱିନୀ ଥିଲା ସର୍ବଗୁଣ ସମ୍ପନ୍ନା। ସେ ପାଠରେ ଥିଲା ଯେମିତି ଆଗୁଆ, ସେବା ମନୋବୃତ୍ତିରେ ମଧ୍ୟ ସେତିକି ଆଗୁଆ। ସ୍କୁଲ କଲେଜର ସୋସିଆଲ ସର୍ଭିସ କ୍ୟାମ୍ପିଂରେ ତାକୁ ଆଗେ ଖୋଜା ପଡୁଥିଲା। ଚାକିରି କରିବା ପରେ ମଧ୍ୟ ସେ ଅଭ୍ୟାସ ଜାରି ରଖିଥିଲା ସେ। ବିଶାଖାପାଟଣାରେ ଅଙ୍ଗଦାନ କାର୍ଯ୍ୟକ୍ରମର କ୍ୟାମ୍ପେନ୍ରେ ସେ ସାଜିଲା ପ୍ରମୁଖ ପ୍ରଚାରକ। ଛୁଟିଦିନ ଆଉ ଅବସର ସମୟରେ ସେ ଘର ଘର ବୁଲି ଲୋକମାନଙ୍କୁ ବୁଝାଉଥିଲା ଅଙ୍ଗଦାନର ମହତ୍ତ୍ୱ। କେଉଁଠି କେହି ଅଙ୍ଗଦାନ କରିବାକୁ ଚାହିଁଲେ ଖରା, ବର୍ଷା, ଶୀତ, କାକର କିଛି ନ ମାନି ଛୁଟି ଯାଉଥିଲା ସେଠିକି। ସେଥିରେ ଗଭୀର ଆତ୍ମସନ୍ତୋଷ ପାଉଥିଲା ସିଏ। ସହରର ଅନେକ ଅନାଥାଶ୍ରମ, କନ୍ୟାଶ୍ରମ, ବୃଦ୍ଧାଶ୍ରମର ପୃଷ୍ଠପୋଷକ ଥିଲା ତେଜସ୍ୱିନୀ। ନିଜର ଦରମାରୁ ସାଙ୍ଗସାଥି, ଅଫିସର ସହକର୍ମୀମାନଙ୍କଠାରୁ ମାଗି ଆଣି ରୀତିମତ ଡୋନେସନ ଦେଉଥିଲା ସେଇ ସଂସ୍ଥାମାନଙ୍କୁ। ଅବସର ସମୟରେ ସେଇ କାମରେ ଲାଗି ରହୁଥିଲା ସେ। ଦୀନଦୁଃଖୀମାନଙ୍କ ସେବା ଯେମିତି ତା ଜୀବନର ବ୍ରତ ଥିଲା। ଆଜି ମଧ୍ୟ ସେମିତି ଗୋଟେ ବାଳାଶ୍ରମକୁ ସକାଳେ ଯାଇଥିଲା ତେଜସ୍ୱିନୀ। ସେଠାରେ ପିଲାମାନଙ୍କ ସହିତ ଦୁଃଖ ସୁଖ ହୋଇ ଫେରିଥିଲା। ସେସବୁ ଜାଗାରୁ ଫେରିଲା ପରେ ମନଟା କୋହରେ ଭରିଯାଏ ତାର। ଗାଡ଼ି ଚଲାଉ ଚଲାଉ ହଠାତ୍ ଗୋଟେ ଝଟକା ଲାଗିଲା ତେଜସ୍ୱିନୀକୁ। ତାକୁ ଲାଗିଲା ସାମ୍ନା ପଟୁ କ'ଣ ଗୋଟେ ଆସି ପିଟି ହୋଇଗଲା ତା ଗାଡ଼ିରେ। ଅତର୍କିତ ଭାବରେ ଝଟକା ଖାଇ ନିଜର ଭାରସାମ୍ୟ ହରାଇ ରୋଡ ଡିଭାଇଡରରେ ମାଡ଼ ହୋଇ ଛିଟକି ପଡ଼ିଲା ସେ। ହେଲମେଟଟି ଖସିଗଲା ମୁଣ୍ଡରୁ। ଗାଡ଼ି ସହିତ କିଛି ବାଟ ଘୋଷାରି ହେଇଗଲା ପରେ ଚେତା ହଜିଗଲା ତାର। ଝିଅକୁ ଅପେକ୍ଷା କରି କରି ଡ୍ରଇଂ ରୁମ୍ର ସୋଫା ଉପରେ ଢୋଳାଇ ପଡ଼ିଥିବା ରାମନାଥ ବାବୁଙ୍କ ନିଦ ଭାଙ୍ଗିଲା ଲ୍ୟାଣ୍ଡଫୋନ୍ର କର୍କଶ ଶବ୍ଦରେ। କେତେବେଳଠାରୁ ବାଜି ଚାଲିଛି କେଜାଣି। ଏତେ ରାତିରେ ଟେଲିଫୋନ୍ର ଆବାଜ ଶୁଣି ଛାତିଟା ଧଡ଼ଧଡ଼ ହୋଇଗଲା ତାଙ୍କର। ଧାଇଁ ଯାଇ ରିସିଭରଟାକୁ ଉଠାଇ ଆଣି କାନରେ ଲଗାଇଲେ ସେ। ସେପଟୁ ଭାସି ଆସୁଥିଲା ପୋଲିସ ଇନ୍ସପେକ୍ଟରଙ୍କ କଣ୍ଠସ୍ୱର। ଶୀଘ୍ର ଆସି ସିଟି ହସ୍ପିଟାଲରେ ପହଞ୍ଚନ୍ତୁ, ଆପଣଙ୍କ ଝିଅର ଆକ୍ସିଡେଣ୍ଟ ହେଇଛି। ଧଡ଼କିନା ଫୋନ୍ଟା କଟିଗଲା ସେପଟରୁ। ଗୋଡ଼ ତଳୁ ଭୂଇଁ ଖସିଗଲା ରାମନାଥ ବାବୁଙ୍କର। କାନମୁଣ୍ଡ ଝାଇଁ ଝାଇଁ ହେଇଯାଉଥିଲା। ମୁଣ୍ଡରେ କିଛି ପଶୁନଥିଲା। କ'ଣ କରିବେ, କୁଆଡ଼େ ଯିବେ? ପିଲାମାନଙ୍କୁ ନିଦରୁ ଉଠେଇବେ ନା ଘର ଖୋଲା ରଖି ସେମିତି ହସ୍ପିଟାଲ ଦୌଡ଼ିଯିବେ, କିଛି ବୁଝିପାରୁନଥିଲେ ସେ। ଶେଷରେ ପଡ଼ୋଶୀଙ୍କ କବାଟ ବାଡ଼େଇ ଉଠେଇଲେ। ତାଙ୍କୁ ସବୁ କଥା କହି ଅନୁରୋଧ କଲେ ସାଙ୍ଗରେ ହସ୍ପିଟାଲ ଯିବାକୁ। ନିଦରୁ ଉଠାଇ ପିଲାମାନଙ୍କୁ କହିଗଲେ ଟେଲିଫୋନ୍ ପାଖରେ ବସି ରହିବା ଲାଗି। ଦରକାର ପଡ଼ିଲେ ଫୋନ୍ କଲେ ଦୂରରେ ଥିବା ବନ୍ଧୁବାନ୍ଧବମାନଙ୍କୁ ଖବର ଦେବା ପାଇଁ। ହସ୍ପିଟାଲରେ ପହଞ୍ଚିଲା ବେଳକୁ ସେଠି ଅସମ୍ଭବ ଭିଡ଼। ଲୋକମାନଙ୍କ ଭିଡ଼ ଠେଲି ପଇଁତରା ମାରୁଥିବା ପୋଲିସ ଅଫିସରଙ୍କ ପାଖରେ ପହଞ୍ଚିଲେ ରାମନାଥ ବାବୁ। ସେ ତାଙ୍କ ବାହୁ ଧରି ନେଇଗଲେ ଏମର୍ଜେନ୍ସି ୱାର୍ଡରେ ଅପରେସନ ଥିଏଟରର ଦୁଆର ମୁହଁକୁ। ଅପରେସନ ଥିଏଟର ବାହାରେ ନାଲିବତୀ ଜଳୁଥିଲା। ରାମନାଥ ବାବୁ ବୁଝିଗଲେ ଅପରେସନ ଚାଲିଛି। ଈଶ୍ୱରଙ୍କୁ ପ୍ରାର୍ଥନା କରି ବାହାରେ ଅପେକ୍ଷା କରିବା ବ୍ୟତୀତ ଅନ୍ୟ ଉପାୟ ନଥିଲା ତାଙ୍କ ପାଖରେ। କିଛି ସମୟ ପରେ ରୁମାଲରେ ହାତ ପୋଛି ପୋଛି ବାହାରକୁ ବାହାରିଲେ ଡାକ୍ତର ବାବୁ। ରାମନାଥ ବାବୁ ଦୌଡ଼ିଗଲେ ତାଙ୍କ ପାଖକୁ। କାନ୍ଦି କାନ୍ଦି ଧରି ପକାଇଲେ ଡାକ୍ତର ବାବୁଙ୍କ ହାତ ଦୁଇଟିକୁ। ସେ କିଛି କହିବା ପୂର୍ବରୁ ଡାକ୍ତର ବାବୁ କହିଲେ, "The case is very very serious, mister. We have done our best. Rest depends upon God." Ramnath ବାବୁ ବୁଝିଗଲେ କଥା ଆଉ ଆୟତରେ ନାହିଁ। ବଡ଼ ଡାକ୍ତରଙ୍କ ପଛରେ ଆସିଥିବା ହାଉସ୍ ସର୍ଜନ ଜଣକ ବୁଝାଇଦେଲେ, ଭୟଙ୍କର ଭାବରେ ମୁଣ୍ଡରେ ମାଡ଼ ହୋଇଥିବାରୁ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଯାଇଛି। ଅପରେସନ କରି ଗୁଡ଼ାଏ ମୁଣ୍ଡା ରକ୍ତକୁ ବାହାର କରିଦେଇଛନ୍ତି ବଡ଼ ଡାକ୍ତର। ହେଲେ ବର୍ତ୍ତମାନ କିଛି କହିବା ସମ୍ଭବ ନୁହେଁ। ଏବେ ରୋଗୀକୁ ଆଇସିୟୁରେ ରଖାଯିବ। 48 ଘଣ୍ଟା ପରେ ଯାଇ ଯାହା ଜଣାପଡ଼ିବ। ମୁଣ୍ଡରେ ହାତ ଦେଇ ଲଥକିନା ବସିପଡ଼ିଲେ ରାମନାଥ ବାବୁ। ଅଖିଆ ଅପିଆ ବସି ରହିଲେ ସେଇ ଡାକ୍ତରଖାନା ବାରଣ୍ଡାରେ। ଆଖିରେ ଆଖିରେ ରାତି କଟିଲା। ସକାଳ ହେଲାରୁ ଭିଡ଼ ଜମିଲା ତେଜସ୍ୱିନୀ ଜଡ଼ିତ ଥିବା ଏନ୍ଜିଓର ସଭ୍ୟମାନଙ୍କର। ଦୁର୍ଘଟଣାର ଖବରଟି ମଧ୍ୟ ସମସ୍ତ ଖବରକାଗଜ ଆଉ ଇଲେକ୍ଟ୍ରୋନିକ୍ସ ମିଡିଆରେ ପ୍ରକାଶିତ ହୋଇ ଚହଳ ପକାଇ ସାରିଥିଲା। ତହିଁ ଆରଦିନ ସନ୍ଧ୍ୟାବେଳକୁ ଡାକ୍ତରମାନେ ଘୋଷଣା କରିଦେଲେ ଯେ ତେଜସ୍ୱିନୀ ଗଭୀର କୋମାକୁ ଚାଲିଯାଉଛି, ଯେଉଁଟାରୁ ସେ ଆଉ କେବେ ବି ବାହାରି ପାରିବ ନାହିଁ। ନିଶ୍ୱାସ ପ୍ରଶ୍ୱାସ ନେଇ ତାର ଶରୀର ଜୀବିତ ରହିବ ସିନା, ତାର ମସ୍ତିଷ୍କ ଆଉ ମୋଟେ କାମ କରିବ ନାହିଁ। ଜିଅନ୍ତା ଶବଟିଏ ପରି ପଡ଼ି ରହିବ ଶଯ୍ୟା ଉପରେ। ଅକାଳରେ ସତେକ ବଜ୍ରପାତ ହୋଇଗଲା ରାମନାଥ ବାବୁଙ୍କ ମୁଣ୍ଡରେ। ଏତେ ସୁନ୍ଦର, ଏତେ ଗୁଣର ଝିଅ ତାଙ୍କର ଏମିତି ଶବ ପରିକା ପଡ଼ି ରହିବ ତାଙ୍କରି ଆଖି ଆଗରେ, ଏକଥା କେମିତି ସହିପାରିବେ ରାମନାଥ? ପ୍ରଭୁଙ୍କର କଣ ଟିକିଏ ଦୟା ହେଲାନି ଏ ମା ଛେଉଣ୍ଡ ଝିଅଟା ଉପରେ? ଏତେ ବଡ଼ ଦଣ୍ଡ ଦେଇଦେଲେ ତାକୁ। କାହାର ବା କଣ କ୍ଷତି କରିଥିଲା ସିଏ? ଗୋଟିଏ ମଦୁଆ କନେଷ୍ଟବଳର ବାଇକ୍ ଧକ୍କାରେ ସେ ଜିଅନ୍ତା ଶବ ପାଲଟିଗଲା। ଢୋ ଢୋ ମୁଣ୍ଡ ପିଟି କାନ୍ଦି କାନ୍ଦି ଗଡ଼ି ଯାଉଥାନ୍ତି ରାମନାଥ ବାବୁ। ନିଜ କାନ୍ଧରେ କାହାର ସ୍ପର୍ଶ ପାଇ ମୁହଁ ଉଠାଇ ଚାହିଁଲେ ସେ। ଦେଖିଲେ ପଛରେ ଠିଆ ହୋଇଛନ୍ତି ଫାଦର ଜୋସେଫ, ତାଙ୍କର ଘର ପାଖରେ ଥିବା ଚର୍ଚ୍ଚର ମୁଖ୍ୟ। ତେଜସ୍ୱିନୀ ପ୍ରାୟତଃ ସେଠିକି ଯାଇଥାଏ ପ୍ରାର୍ଥନା କରିବା ଲାଗି। ରାମନାଥଙ୍କ ହାତ ଧରି ଉଠାଇ ଆଣି ନିଜ ପାଖରେ ବସେଇ ମୁଣ୍ଡକୁ ଆଉଁସି ଦେଇ ଫାଦର ଆଶ୍ୱାସନା ଦେଲେ ତାଙ୍କୁ। କହିଲେ, ଯାହା ପ୍ରଭୁଙ୍କ ଇଚ୍ଛା ଥିଲା ତା ହେଲା। ତୁମ ଝିଅ ଜଣେ ଦେବୀ ଥିଲା। ଦୀନ ଦୁଃଖୀମାନଙ୍କ ସେବାରେ ସେ ତାର ଜୀବନ ଉତ୍ସର୍ଗ କରିଥିଲା। ତମେ ଏମିତି କିଛି କାମ କର ଯେଉଁଥିରେ ସେ ଶାନ୍ତି ପାଇବ। ସବୁଦିନ ପାଇଁ ଲୋକମାନଙ୍କ ହୃଦୟରେ ନିଜର ସ୍ଥାନ ବଜାୟ ରଖିବ। ତାଙ୍କ ପଛକୁ ଠିଆ ହୋଇଥିବା ଅଙ୍ଗଦାନ କାର୍ଯ୍ୟକ୍ରମର ମୁଖ୍ୟ ଆଗେଇ ଆସିଲେ। ସେ କହିଲେ, ଆମ ଅଙ୍ଗଦାନ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଥିଲେ ତେଜସ୍ୱିନୀ। ଯଦି ଆପଣ ଅନୁମତି ଦେବେ, ତେବେ ଆମେ ତେଜସ୍ୱିନୀଙ୍କର ଅଙ୍ଗଦାନ ପାଇଁ ବ୍ୟବସ୍ଥା କରିଦେବୁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି। ବହୁ ଆଗରୁ ତେଜସ୍ୱିନୀ ତାଙ୍କର ଅଙ୍ଗଦାନ କରିବାକୁ ଇଚ୍ଛାପତ୍ର ଦାଖଲ କରିଛନ୍ତି ଆମ ସଂସ୍ଥାରେ। ହତବାକ ହୋଇ ବସିଥାନ୍ତି ରାମନାଥ ବାବୁ। ସେ ଭାବୁଥାନ୍ତି, କାଲି ସକାଳର ପିଲା ଝିଅଟା ତାଙ୍କର କେତେବେଳେ ଏତେ ବଡ଼ ହୋଇଗଲା, ଏତେ ଆଗକୁ ଚିନ୍ତା କରିପାରିଲା? ତାକୁ କଣ ଭବିଷ୍ୟତ ଜଣାଥିଲା କି ନା ସବୁ ବିଧି ନିର୍ଦ୍ଦିଷ୍ଟ? ସମସ୍ତ କଥା ମନରେ ବିଚାର କରି ଛାତିକୁ ପଥର କରି ତେଜସ୍ୱିନୀର ଅଙ୍ଗଦାନ କରିବାକୁ ସମ୍ମତି ଦେଲେ ରାମନାଥ ବାବୁ। ପ୍ରଧାନ ଡାକ୍ତର ଧାଇଁ ଆସି କୁଣ୍ଢାଇ ପକାଇଲେ ରାମନାଥ ବାବୁଙ୍କୁ। କହିଲେ, ଆପଣ ଜାଣିନାହାନ୍ତି ଆପଣ କେତେ ବଡ଼ କାମ କରିଛନ୍ତି। ଆପଣଙ୍କର ଗୋଟିଏ ଝିଅର ଅଙ୍ଗଦାନ କରି ଆପଣ 5ଟି ଜୀବନ ଦାନ କରିଛନ୍ତି। ଏଇ ମହତ୍ ଦାନ କରି ଆପଣଙ୍କ ଝିଅ ସବୁଦିନ ଲାଗି ଅମର ହୋଇ ରହିବ 4 ଜଣଙ୍କ ଶରୀରରେ। ଧନ୍ୟ ଆପଣ, ଧନ୍ୟ ଆପଣଙ୍କ ଝିଅ। ସରକାରଙ୍କ ସହାୟତାରେ ସବୁ ବ୍ୟବସ୍ଥା ହୋଇଗଲା 12 ଘଣ୍ଟା ମଧ୍ୟରେ। ତେଜସ୍ୱିନୀର ହୃତ୍ପିଣ୍ଡ ଗଲା ଗ୍ଲୋବାଲ ହସ୍ପିଟାଲ ଚେନ୍ନାଇ, ଲିଭର ଗଲା ଆପୋଲୋ ହସ୍ପିଟାଲ ବିଶାଖାପାଟଣା, ଗୋଟିଏ କିଡନୀ ଗଲା ବିଜୟା ହସ୍ପିଟାଲ ବିଜୟୱାଡ଼ା, ଅନ୍ୟ କିଡନୀଟି ଗଲା ନାରାୟଣ ହସ୍ପିଟାଲ ନେଲୋର, ଆଖିର କର୍ନିଆ ଦୁଇଟି ଗଲା ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ବିଜୟୱାଡ଼ାକୁ। 5ଟି ଶରୀରରେ ଚିରକାଳ ଲାଗି ଅମର ହୋଇଗଲା ତେଜସ୍ୱିନୀ। ଖବରକାଗଜ ଓ ସୋସିଆଲ ମିଡିଆରେ ଚିରଦିନ ପାଇଁ ଲିପିବଦ୍ଧ ହୋଇଗଲା ତେଜସ୍ୱିନୀର ମହତ୍ଦାନର କାହାଣୀ। ଗର୍ବରେ ଫୁଲି ଉଠୁଥିଲା ରାମନାଥ ବାବୁଙ୍କର ଛାତି। ଆପଣମାନେ ଶୁଣୁଥିଲେ ସୁଷମା ପରିଜାଙ୍କ ଲିଖିତ ଗୋଟେ କାହାଣୀ ତେଜସ୍ୱିନୀ।